କାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଆମ୍ବ ଟାକୁଆ ଖାଇ ମୃତ୍ୟୁ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଧାନକିଣା ପ୍ରସଙ୍ଗରେ କମ୍ପିବ ଗୃହ। ତିନି ଦଳ ବିଧାୟକଙ୍କ ପୃଥକ ପୃଥକ ବୈଠକରେ ରଣନୀତି ଆଲୋଚନା। ଗୃହ କାର୍ଯ୍ୟ ସୁରୁଖୁରୁ ପରିଚାଳନା ନେଇ ସବୁ ଦଳର ସହଯୋଗ ଲୋଡ଼ିଲେ ବାଚସ୍ପତି। ଅଦାନୀ ପ୍ରସଙ୍ଗରେ କମ୍ପିଲା ସଂସଦ। ଶୀତ ଅଧିବେଶନର ପ୍ରଥମ ଦିନରେ ଅଦାନୀ ଦୁର୍ନୀତି ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଅଡ଼ି ବସିଲେ ବିରୋଧୀ। ଅଭିଯୋଗର ଜେପିସି ତଦନ୍ତ କଲେ ଦାବି। ସେପଟେ 2024ର ଶେଷ ଅଧିବେଶନ ବହୁ ଗୁରୁତ୍ୱପୂର୍ଣ୍ଣ କହିଲେ ମୋଦି। କାଲିଠୁ ବର୍ଷବ୍ୟାପୀ ପାଳନ ହେବ ସମ୍ବିଧାନର 75 ବର୍ଷ ପୂର୍ତ୍ତି ସମାରୋହ। ବାତ୍ୟା ଦାନା କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା। କ୍ଷୟକ୍ଷତିର ପରିମାଣ ଆକଳନ ପାଇଁ ପ୍ରଭାବିତଙ୍କ ସହିତ କଲେ ଆଲୋଚନା। ଭିତ୍ତିଭୂମିର କ୍ଷତି ନେଇ ଜିଲ୍ଲା ପ୍ରଶାସନ ସହିତ ବୈଠକ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ନିରପେକ୍ଷ ତଦନ୍ତ ହେବ କହିଲେ ଡିଜିପି। ଯାଜପୁର ଥାନାରେ ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଆଲୋଚନା। ଭବପ୍ରସାଦ ଦାସଙ୍କ ନାଁରେ ଆଉ ଦୁଇ ମାମଲା ଯୋଡ଼ିଲା ପୋଲିସ। ସେପଟେ ଡିଜିପିଙ୍କୁ ଭେଟି କେବଳ ବିଜେଡି କର୍ମୀଙ୍କୁ ଗିରଫ କରାଯାଉଥିବା ଅଭିଯୋଗ କଲା ଦଳ। ବିଜେପି କହିଲା, ତଦନ୍ତ ପରେ ସ୍ପଷ୍ଟ ହେବ। ଏବଂ ରାଜଧାନୀରେ ଚେନ୍ ଲୁଟ୍ ବେଳେ ବାଇକ୍ରୁ ପଡ଼ି ମହିଳାଙ୍କ ମୃତ୍ୟୁ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଝାଡ଼ଖଣ୍ଡ ଜାମସେଦପୁରରୁ ରାଜୁ ନାଇଡୁକୁ ଗିରଫ କଲା କମିଶନରେଟ୍ ପୋଲିସ। 400 ସିସିଟିଭି ଯାଞ୍ଚ ପରେ ମିଳିଲା ବଡ଼ ସଫଳତା। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍। ଏବେ ବି ସହଯୋଗୀ ଫେରାର।